ସ୍ୱାମୀ ସ୍ତ୍ରୀ ଝଗଡ଼ା ଯୋଗୁଁ ରେଲୱେକୁ ହେଲା 3 କୋଟି କ୍ଷତି। ଝଗଡ଼ା ଯୋଗୁଁ ରେଲୱେରୁ ଗଲା ସ୍ୱାମୀର ଚାକିରି। ସ୍ତ୍ରୀଠୁ ଛାଡ଼ପତ୍ର ନେଲା ସ୍ୱାମୀ। ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ାରେ ରେଳବାଇକୁ 3 କୋଟି କ୍ଷତି ସହିବାକୁ ପଡ଼ିଛି। ଏହି କ୍ଷତି ପରେ ସ୍ୱାମୀ ମଧ୍ୟ ଚାକିରି ହରାଇଲେ। ସ୍ୱାମୀ ସ୍ତ୍ରୀଠାରୁ ଛାଡ଼ପତ୍ର ପାଇଁ ପିଟିସନ ଦାଖଲ କଲେ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୁଏ, ଏହା ପ୍ରାୟତଃ ପରିବାରକୁ ପ୍ରଭାବିତ କରିଥାଏ। କିନ୍ତୁ ବିଶାଖାପାଟନମରୁ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସମଗ୍ର ରେଳବାଇକୁ ପ୍ରଭାବିତ କରିଛି। ପ୍ରକୃତରେ ଜଣେ ଷ୍ଟେସନ ମାଷ୍ଟର ଡ୍ୟୁଟିରେ ଥିବାବେଳେ ତାଙ୍କ ସ୍ତ୍ରୀଙ୍କ ସହ କୌଣସି କାରଣରୁ ଝଗଡ଼ା ହେଲା। ଏହି ସମୟରେ ସ୍ତ୍ରୀଙ୍କ ପାଖରୁ ଏକ କଲ୍ ଆସିବାରୁ ଦୁହିଁଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଯୁକ୍ତିତର୍କ ହୋଇଥିଲା। ସେତେବେଳେ ସ୍ୱାମୀ କହିଲେ ଯେ ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି, ତେଣୁ ଘରକୁ ଯାଇ କଥା ହେବି। ଏହାପରେ ସ୍ୱାମୀ ଓକେ କହି ଫୋନ୍ ରଖିଦେଲେ। ହେଲେ ଏହାପରେ ରେଳବାଇକୁ ଲାଗିଲା ଏକ ବଡ଼ ଝଟକା। ଓକେ କହି ଫୋନ୍ ରଖିବା ପରେ ଏହି ଓକେ ଏବେ ଭାରି ପଡ଼ିଛି ରେଲୱେକୁ। ପାଖରେ ଥିବା ଆଉ ଜଣେ ଷ୍ଟେସନ ମାଷ୍ଟର ଓକେ ଶୁଣି ଭାବିଲେ ଯେ ତାଙ୍କୁ ଓକେ କୁହାଗଲା ଏବଂ ସେହି ଷ୍ଟେସନ ମାଷ୍ଟର ସିଗ୍ନାଲ ଦେଇ ଟ୍ରେନ୍କୁ ଛାଡ଼ିଦେଲେ, ଯେଉଁଥିପାଇଁ ଟ୍ରେନ୍ଟି ପ୍ରତିବନ୍ଧିତ ରୁଟ୍ରେ ଚାଲିଲା ଏବଂ ଏହାର ପରିଣାମ ଭୋଗିବାକୁ ପଡ଼ିଲା ରେଲୱେକୁ। ଏହି କାରଣରୁ ରେଲୱେ 3 କୋଟି ଟଙ୍କା କ୍ଷତି ସହିଲା ଏବଂ ଷ୍ଟେସନ ମାଷ୍ଟର ଚାକିରି ମଧ୍ୟ ହରାଇଲେ। 2011 ମସିହାରେ ହିନ୍ଦୁ ରୀତିନୀତି ଅନୁଯାୟୀ ଷ୍ଟେସନ ମାଷ୍ଟର ତାଙ୍କ ସ୍ତ୍ରୀକୁ ବିବାହ କରିଥିଲେ। ସ୍ୱାମୀ ବିଶାଖାପାଟନମରୁ ଆସି ରେଳବାଇରେ ଷ୍ଟେସନ ମାଷ୍ଟର ଥିଲେ। ସ୍ତ୍ରୀ ହେଲେ ଭିଲାଇର ବାସିନ୍ଦା। ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ବିବାହର 2 ଦିନ ପରେ ଷ୍ଟେସନ ମାଷ୍ଟରଙ୍କ ସ୍ତ୍ରୀ ତାଙ୍କୁ ତାଙ୍କର ପ୍ରେମିକ ବିଷୟରେ ଜଣାଇଥିଲେ। ଏହା ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ବାପା ନିକଟରେ ଅଭିଯୋଗ କରିଥିଲେ। ଭବିଷ୍ୟତରେ ସେ ଏପରି କିଛି ନ କରିବାକୁ ମଧ୍ୟ ଆଶ୍ୱାସନା ଦେଇଥିଲେ। ହେଲେ ସ୍ତ୍ରୀ ଏହାକୁ ଖାତିର ନ କରି ନିଜ ପ୍ରେମିକ ସହ ନିରନ୍ତର ଯୋଗାଯୋଗରେ ରହିଲେ। ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କ ସାମ୍ନାରେ ନିଜ ପ୍ରେମିକଙ୍କ ସହ ବାରମ୍ବାର କଥା ହେଉଥିଲେ। ଏଥିରୁ ଅସନ୍ତୁଷ୍ଟ ହୋଇ ସ୍ୱାମୀ ବିଶାଖାପାଟନମ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଅନ୍ୟପକ୍ଷରେ ତାଙ୍କ ସ୍ତ୍ରୀ ଯୌତୁକ ନିର୍ଯାତନା ଅଭିଯୋଗ ଆଣି ମାମଲା ଦାୟର କରିଥିଲେ। ତାପରେ ସ୍ୱାମୀ ଏହି ମାମଲାରେ ହାଇକୋର୍ଟଙ୍କ ନିକଟକୁ ଯାଇ ଏକ ପିଟିସନ ଦାଖଲ କରିଥିଲେ। ସ୍ତ୍ରୀ ସ୍ୱାମୀଙ୍କୁ ଯୌତୁକ ନିର୍ଯାତନା ତଥା ତାଙ୍କ ଭାଉଜ ସହିତ ଅନୈତିକ ସମ୍ପର୍କ ଥିବା ବି ଅଭିଯୋଗ କରିଥିଲେ। ହେଲେ ହାଇକୋର୍ଟ ଏହିସବୁକୁ ପ୍ରତ୍ୟାଖ୍ୟାନ କରି ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନକୁ ଅନୁମୋଦନ କରି କହିଛନ୍ତି ଯେ ସ୍ତ୍ରୀଙ୍କ କାରଣରୁ ଷ୍ଟେସନ ମାଷ୍ଟରଙ୍କ ଚାକିରି ଯାଇଛି। ଏହା ସହିତ ସେ ସ୍ତ୍ରୀଙ୍କ କାର୍ଯ୍ୟକୁ ସ୍ୱାମୀ ପ୍ରତି ମାନସିକ ନିଷ୍ଠୁରତା ବୋଲି ବର୍ଣ୍ଣନା କରିଛନ୍ତି। Bureau report, rising Odisha.